ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଆପଣ ଏକା ନୁହନ୍ତି ଟ୍ରଷ୍ଟ। ଗରିବ ଅସହାୟ ଲୋକମାନଙ୍କ ମନ କିଣୁଛି ଆପଣ ଏକା ନୁହନ୍ତି ଟ୍ରଷ୍ଟ। ଆପଣଙ୍କ ପାଖରେ ପୁରୁଣା ବସ୍ତ୍ର ଥିଲେ ତାକୁ ନଷ୍ଟ ନକରି ଅସହାୟଙ୍କୁ ଦାନ କରନ୍ତୁ। ଆପଣ ଏକା ନୁହନ୍ତି ଟ୍ରଷ୍ଟ ତରଫରୁ ଏକ ନିଃଶୁଳ୍କ ନୂତନ ଏବଂ ପୁରୁଣା ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣାରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଭୁଜିତ ପାଲ। ଆମର ଏଇଠି ଦୋକାନ ଅଛି, ଗୀତାଞ୍ଜଳି କ୍ଲଥ୍ ଷ୍ଟୋର।
ଆପଣ ଯେଉଁ ଆଜି ଆପଣ ଆଜି ଯେଉଁ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଯେଉଁ ଆଜି ଆସିକି ଲୁଗା ଦେଲେ, କେମିତି କ'ଣ ମନକୁ ଆସିଲା, କେମିତି କ'ଣ କଲେ?
ବାସ୍ ଦେଖିଲି, ଦେଖିଲା ପରେ ମନ ଭଲ ଲାଗିଲା, ସେଥିପାଇଁ ଆସିକି ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୋର ଯାହା ବି କିଛି କର୍ତ୍ତବ୍ୟ କରିବାର ଥିଲା ମୁଁ କଲି।
ଏଥିପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି ସେଥିପାଇଁ।
କିଛି ଗରିବ ଲୋକ ଅଛନ୍ତି ଯେଉଁମାନେ ପିନ୍ଧିବା ପାଇଁ ଲୁଗା ପାଉନାହାନ୍ତି।
ପିନ୍ଧିବା ପାଇଁ, ହଁ, ତାଙ୍କ ପାଇଁ ଆମର ଯାହା ବି କର୍ତ୍ତବ୍ୟ କରିବାର ଥିଲା।
ଆପଣ ଏକା ନୁହନ୍ତି ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ। ଆଜି ଏ ଯେଉଁ ଅଭିନବ ପ୍ରୟାସ ଟ୍ରଷ୍ଟ ଦ୍ୱାରା ଯେ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଏହାର ଗୋଟେ କାହାଣୀ ଯଦି ମୁଁ କହିବି, ଯଦି ଆପଣଙ୍କ ପାଖରେ କିଛି ବସ୍ତ୍ର ଅଛି ଯାହା ଆପଣ ଥରେ ୟୁଜ୍ କରିଛନ୍ତି ବା ଦୁଇଥର ୟୁଜ୍ କରିଛନ୍ତି ବା ଆପଣ ସେଇଭଳି କେପାବୁଲ୍ ଯେ ନୂଆ କିଣିକି ଜଣକୁ ଦେଇପାରିବେ, ତ ଦାନ କରନ୍ତୁ। ଆମ ଟ୍ରଷ୍ଟର ସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ଅଜୟ କୁମାର ମହାନ୍ତି, ଗୋପମଣି ପଣ୍ଡା, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଆପଣ ଲୁଗା ଡୋନେଟ୍ କରିପାରିବେ। ଆପଣଙ୍କ ଲୁଗାକୁ ଆମେ ଗରିବ ଅସହାୟଙ୍କ ପାଖରେ ପହଞ୍ଚାଇ ପାରିବୁ। This is the need. ଆଉ ମଣିଷର ତିନିଟା ନିଡ୍ ଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ଯଦି ଆମେ କାହାକୁ ଦେଇପାରୁଛନ୍ତି, ଏହା ବୋଧେ ସବୁଠାରୁ ପୁଣ୍ୟ କାମ। ବାସ୍ ଏତିକି, ଧନ୍ୟବାଦ।
ସମାଜରେ ଗରିବ ଖଟିଖିଆ ଲୋକ, ସ୍ତ୍ରୀ ପିଲାଛୁଆଙ୍କ ବସ୍ତ୍ର କିଣିବା ସମ୍ଭବ ନୁହେଁ। ଅନ୍ୟପଟେ ଧନୀ ଲୋକଙ୍କ ପାଖରେ ବ୍ୟବହାର ଠାରୁ ଅଧିକ ବସ୍ତ୍ର ଥିଲେ ମଧ୍ୟ କାହାରିକୁ ଦେବା ପାଇଁ ଖରାପ ଲାଗୁଥିବାରୁ ଅସହାୟ ଲୋକଙ୍କୁ ଦେଇପାରୁନଥିବା ବେଳେ ଗରିବ ଅସହାୟ ଲୋକ ଧନୀ ଲୋକଙ୍କୁ ବସ୍ତ୍ର ମାଗିବାକୁ ଲାଜ ଲାଗୁଛି। ତେଣୁ ଏଠାରେ ଆପଣ ଏକା ନୁହନ୍ତି ଟ୍ରଷ୍ଟ ଏହାର ସମାଧାନର ବାଟ ବାହାର କରିଛି। ଯେଉଁମାନଙ୍କଠାରେ ପୁରୁଣା ବ୍ୟବହାର ଯୋଗ୍ୟ ବସ୍ତ୍ର ଅଧିକ ଅଛି, ସେଗୁଡ଼ିକୁ ସଂଗ୍ରହ କରି ଗରିବ ଲୋକଙ୍କ ନିକଟରେ ପହଞ୍ଚାଇ ଗରିବ ଅସହାୟମାନଙ୍କର ଅଭାବକୁ ଦୂର କରିବାକୁ ଚେଷ୍ଟା କରିଛି।
ପୂର୍ଣ୍ଣଚନ୍ଦ୍ର ମହାଳିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରୀ ହାଇସ୍କୁଲ। ଆପଣ ଏକା ନୁହନ୍ତି ଟ୍ରଷ୍ଟର ଆହ୍ୱାନ କ୍ରମେ ମୁଁ ସକାଳେ ଯେତେବେଳେ ଏଠି ଆସି ଦେଖିଲି, ଏଠାରେ ସମସ୍ତଙ୍କ ମୁହଁରେ ଏକ ପରିବର୍ତ୍ତନର ଆଭାସ ମୁଁ ପାଇଲି। ମୋତେ ବହୁତ ଖୁସି ଲାଗିଲା। ସିମୁଳିଆ, ଖଇରା, ବାଲେଶ୍ୱର, ଏପରିକି ସମଗ୍ର ଓଡ଼ିଶାରେ ଇଏ ଏକ କ୍ରାନ୍ତିର ପର୍ବ। ଇଏ କ୍ରାନ୍ତିର ପର୍ବ ଏଇଥିପାଇଁ, ଆମ ଦେଶ ହେଉଛି ଗୀତା ଭାଗବତର ଦେଶ। ଏଥିରେ ବ୍ୟାସଦେବଙ୍କର ମହାନ ଆଦର୍ଶ ସମସ୍ତଙ୍କ ମନରେ ଗୁଞ୍ଜରିତ। ବ୍ୟାସସ୍ୟ ବଚନମ ଦ୍ୱୟಂ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅନ୍ୟର ଉପକାର କରିବା, ସମାଜର ଦଳିତ ବର୍ଗଙ୍କୁ ସାହାଯ୍ୟ କରିବା ଏକ ମହତ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ଆମ ଓଡ଼ିଶାର ଡକ୍ଟର ମାୟାଧର ମାନସିଂହ ସେ ମଧ୍ୟ କହନ୍ତି, ଦେବଭୋଗ ନିରନ୍ନରେ ଦିଅ, ଦେବସେବା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଘରେ ଘରେ। ଯୁବତୀ, ମଧ୍ୟମ ବୟସ୍କ ଏବଂ ଅପରାହ୍ନରେ ଉପନୀତ ବୟସ୍କ ବରିଷ୍ଠ ନାଗରିକମାନେ ଏଥିରେ ସଦସ୍ୟ। ମୁଁ ମଧ୍ୟ ଏଥିରେ ସଦସ୍ୟ। ମୋତେ ଏତେ ଭଲ ଲାଗିଲା ଯେ ସମୃଦ୍ଧ ଭାରତବର୍ଷ ସଂଗଠିତ ହେବା ପାଇଁ ନୂତନ ଯୋଜନାର ଆବଶ୍ୟକତା ରହିଛି। ଇଏ ଯୋଜନା ସରକାରଙ୍କର ଏବଂ ନାଗରିକଙ୍କର। ପ୍ରତ୍ୟେକ ଜନମଙ୍ଗଳ ରାଷ୍ଟ୍ରରେ ପ୍ରତ୍ୟେକ ସରକାରଙ୍କର କର୍ତ୍ତବ୍ୟ ରୁଟି, କପଡ଼ା, ମକାନ, ଖାଦ୍ୟ, ବସ୍ତ୍ର, ଇଏ ପାନୀୟ ଏବଂ ବାସୋପଯୋଗୀ ସ୍ଥାନ ଏବଂ କର୍ମ ଯୋଗାଣ। କିନ୍ତୁ ଏପର୍ଯ୍ୟନ୍ତ ରୁଟି, କପଡ଼ା, ମକାନ ଏବଂ କର୍ମ ମାନେ ଯୋଗାଣ ଯୋଜନା ସଫଳ ଭାବରେ।
ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ, ଚତୁର୍ଭୁଜ ପାଣିଗ୍ରାହୀ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଅଜୟ କୁମାର ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଗୋପମଣି ପଣ୍ଡା, ଉପଦେଷ୍ଟା ଗଦାଧର ଜେନାଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟ ସଦସ୍ୟାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ଛୋଟ ଛୋଟ ପିଲା, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ପାଖାପାଖି 200 ଲୋକଙ୍କୁ ଶାଢ଼ୀ, ପ୍ୟାଣ୍ଟ ସାର୍ଟ, ଗାମୁଛା ଆଦି ବିଭିନ୍ନ ପ୍ରକାର ବସ୍ତ୍ର ପ୍ରଦାନ କରାଯାଇଛି। ଆପଣ ଏକା ନୁହନ୍ତି ଟ୍ରଷ୍ଟର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।